ଜୁହାର, ମାଟିର ଖବରକୁ ସ୍ୱାଗତ। ଗତ 26 ତାରିଖ ଦିନ ଆମ୍ ଆଦମୀ ପାର୍ଟିର ଏକ କର୍ମୀ ସମାବେଶ ଝାରସୁଗୁଡ଼ା ବସଷ୍ଟାଣ୍ଡ ସମ୍ମୁଖସ୍ଥ ଶୁଖୁଆ ଗୋଦାମ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମାବେଶରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଓ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିନୟ ତିୱାରୀ ପ୍ରମୁଖ ଯୋଗଦେଇ ଉପସ୍ଥିତ କର୍ମୀ ଓ ଜନସାଧାରଣଙ୍କୁ ଆମ୍ ଆଦମୀ ପାର୍ଟି ତଥା ଅରବିନ୍ଦ କେଜରିୱାଲଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ବନ୍ଧରେ ସବିଶେଷ ଆଲୋଚନା କରି ନିଜର ବକ୍ତବ୍ୟ ରଖିଥିଲେ। ଏହି ସମାବେଶରେ ଜିଲ୍ଲାର ବରିଷ୍ଠ କୃଷକ ନେତା ତଥା ବହୁ ଜନ ଆନ୍ଦୋଳନର ଅନ୍ୟତମ ସାରଥୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସାହୁ ଆମ୍ ଆଦମୀ ପାର୍ଟିରେ ଯୋଗଦାନ କରିବା ସହ ଆପ୍କୁ ଝାରସୁଗୁଡ଼ା ଜିଲ୍ଲାରେ ମଜବୁତ କରିବାର ଗୁରୁଦାୟିତ୍ୱ ନେଇଥିଲେ ଏବଂ ବିଭିନ୍ନ ଦଳର ସରକାରମାନେ ଦେଶର ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିପାରିନଥିବା ବେଳେ ଆମ୍ ଆଦମୀ ପାର୍ଟିର ଓ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ ହିଁ ଗରିବ, ଖଟିଖିଆ, ଚାଷୀ ମଣିଷର ସମସ୍ୟା ସମାଧାନ ଦିଗରେ ଆନ୍ତରିକତାର ସହ କାମ କରୁଥିବା କହିଥିଲେ। ଏହି କର୍ମୀ ସମାବେଶକୁ ଯୁବନେତା ଓ ଝାରସୁଗୁଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟିର ଆବାହକ ଶ୍ରୀଯୁକ୍ତ ଦୁଷ୍ୟନ୍ତ ଲୋକଚନ୍ଦାନୀ ପରିଚାଳନା କରିବା ସହ ସ୍ୱାଗତ ସମ୍ଭାଷଣ ଦେଇଥିଲେ।
ଦେଶ ଚଳେଇବା ପାଇଁ ଆମ ଘର ଚିନ୍ତା ଆମେ କଲେ, କିନ୍ତୁ ଦେଶ ଚଳେଇବା ପାଇଁ ଆମେ ଅନ୍ୟମାନଙ୍କୁ ଛାଡ଼ିଦେଲେ। ତାର ରେଜଲ୍ଟ କ'ଣ ହେଲା? ତାର ରେଜଲ୍ଟ ହେଲା, ଆଜି ପ୍ରତ୍ୟେକ ପରିବାରରେ, ଆପଣଙ୍କ ଘରେ, ମୋ ଘରେ ଆପଣ ଦେଖିବେ, ଗୋଟେ ଦୁଇଟା ପୁଅ କି ଝିଅ କାହାର ଚାକିରି ନାହିଁ, ଘରେ ବସିଛନ୍ତି। ସମସ୍ତଙ୍କ ଘରେ ଚାକିରି ନାହିଁ। ଆମେ ଏବେ ଦେଖୁଛୁ, ଆମ ପିଲାମାନେ ପାଠ ପଢ଼ିବା ପାଇଁ ଯେତେବେଳେ ସ୍କୁଲ ଯାଉଛନ୍ତି, ଆମକୁ ପଇସା ମାଗୁଛନ୍ତି ସେମାନେ ଯେ ମାସକୁ ଏତିକି ଟଙ୍କା ତୁମକୁ ଦେବାକୁ ପଡ଼ିବ। ପିଲା ପଢ଼ିବା ପାଇଁ ପଇସା କ'ଣ ଦେବା ଦରକାର? ନା ନାଇଁ, ସରକାରୀ ସ୍କୁଲରେ ପଢ଼ା ହେବନି, ପ୍ରାଇଭେଟ୍ ସ୍କୁଲ ଯଦି ପଠେଇବ ପଇସା ଦେବ। ତା ମାନେ ଯାହାର ବେଶୀ ପଇସା ଅଛି ସେ ଭଲ ସ୍କୁଲରେ ପଢ଼ିବ, ଯାହାର ପଇସା ନାହିଁ ସେ ଖରାପ ସ୍କୁଲରେ ପଢ଼ିବ। ଖରାପ ସ୍କୁଲର ଅର୍ଥ ମାଷ୍ଟର ନଥିବ। ଓଡ଼ିଶା ସରକାର କରିଦେଇଛନ୍ତି, ଛୁଆଙ୍କୁ ପଠାଅ ସ୍କୁଲ, ଅଣ୍ଡା ଖାଇକି ସେ ଖୁସିରେ ଘରକୁ ଯିବେ, ପଢ଼ା ହେଲେ ନହେଲେ ଚଳିବ। ଆମ ଛୁଆ ପାଠ ପଢ଼ିବେନି। କିଛି ଲୋକ ଯାହାର ପଇସା ଅଛି, ତାଙ୍କ ଛୁଆ କ୍ଲାସ୍ 1ରେ କମ୍ପ୍ୟୁଟର ଚଲେଇବେ, ଆମ ଛୁଆ ଦଶମ ଶ୍ରେଣୀରେ କମ୍ପ୍ୟୁଟର ଦେଖିବେ। ଆମେ କହିବା ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ହେବ। କୁଆଡ଼ୁ କମ୍ପିଟିସନ୍ ହେବ? ତେଣୁ ଆମ ଛୁଆ ସବୁଦିନ କରିବେ, ତାଙ୍କ ଛୁଆ ସବୁଦିନ ଧନୀ ହେଇକି ରହିବ। ଆମେ ୟା ବିରୁଦ୍ଧରେ ଛିଡ଼ା ହେଲୁ। ଆମେ କହିଲୁ, ଠିକ୍ ଅଛି, କୌଣସି କାରଣରୁ ଆମେ ପାଠ ପଢ଼ି ପାରିନଥିଲେ, ଆମେ ଗରିବ, କିନ୍ତୁ ଆମ ପିଲା ଛୁଆ କେମିତି ଡକ୍ଟର ହେବେ, କେମିତି ଇଞ୍ଜିନିୟର ହେବେ, କେମିତି ଧନୀ ହେବେ, ତାର ବ୍ୟବସ୍ଥା କରିବା ପାଇଁ ଆମେମାନେ ସଂକଳ୍ପ ନେଇଛୁ, ଆଜି ରାଜନୀତିକୁ ଓହ୍ଲେଇଛୁ। ଦ୍ୱିତୀୟ କଥା, ମା ମାନେ, ଓଡ଼ିଶାରେ ନବୀନ ବାବୁ ଶାସନ କରୁଛନ୍ତି, 5 ପାଳି ହେଇଗଲା, 22 ସାଲ हो गया। ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ବର୍ତ୍ତମାନ ବେରୋଜଗାରୀ କେତେ? ପ୍ରତି ଛକରେ ଆପଣ ଦେଖିବେ ପିଲାମାନେ ବସିଛନ୍ତି, ରୋଜଗାର ନାହିଁ। ଯିଏ ଖଟୁଛି ବି ତା ପାଇଁ ବି ରୋଜଗାର ନାହିଁ। ସରକାର ଆମକୁ କେବଳ କହୁଛନ୍ତି ରୋଜଗାର କ'ଣ ଦରକାର, ଆମେ ଚାଉଳ ଦେଉଛୁ। ଆରେ ଭାଇ, ଆମକୁ ଯଦି ମାସକୁ 15,000 ଟଙ୍କା ମିଳିବ, ତମ ଚାଉଳ ବି ଦରକାର ନାହିଁ, ଆମେ କିଣିକି ଖାଇପାରିବୁ, ଆମ ପିଲାଙ୍କୁ ପାଠ ପଢ଼େଇ ପାରିବୁ। ତମେ ଆମକୁ ସେ 15,000 ଟଙ୍କା, ସେ ଚାକିରି, ସେ ରୋଜଗାର ନ ଦେଇକି ଦଉନ ବୋଲି ବଞ୍ଚିବା ପାଇଁ ଚାଉଳ ଦେଉଛୁ। ଚାଉଳ ଦିଅ, କିଛି ଅସୁବିଧା ନାହିଁ, ଆମେ ନେବୁ, କିନ୍ତୁ ଆମକୁ ଚାକିରି ଦିଅ, ଆମ ପିଲାମାନଙ୍କୁ ଭଲ ସ୍କୁଲ ଦିଅ। ଏବେ ଗୋଟେ ସରକାର କ'ଣ କରିଛନ୍ତି?
ଜିଲ୍ଲାରେ ଆଜି ଆମେ ଏଇ ମହାନ ନେତା ଉଭୟଙ୍କୁ ପାଇଛୁ, ଯାଙ୍କର ଦ୍ୱାରା ଝାରସୁଗୁଡ଼ା ଜିଲ୍ଲାରେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ଆବିର୍ଭାବ ନିଶ୍ଚୟ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ତା ସାଙ୍ଗରେ ଯୁବ ନେତା, ଆମ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା କନଭେନର ଦ୍ୱିଲୋଚନ ଲୋକଚାନ୍ଦନୀ, ଯାଙ୍କର ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ସେ ନିଶ୍ଚୟ ଆଗକୁ ବଢ଼ାବେ, ଏ ଆଶା ଭରସା ନେଇକରି ଆଜି ସଭା କାର୍ଯ୍ୟ ଆରମ୍ଭ କରିବାର ଆଗରୁ ମୁଁ ସାର୍ ବିନୟ ତିୱାରୀ ଆଜ୍ଞାଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
नाम में तैयार करके हम अपना
गाड़ी भरें और आप लोग थोड़ा थोड़ा चावल राशन ले जाओ। अब बहादुरी लेता है कि हम आपको दाना खिलाता हूँ, अनाज देता हूँ, कोई किसी का बाप का पॉकेट से नहीं देता है।